ମହିଳା କର୍ମଚାରୀଙ୍କୁ ହତ୍ୟା, ପୁଣି ସହର ଭିତରେ ଗଡ଼ିଲା ମୁଣ୍ଡ। ପୌରସଂସ୍ଥା ମହିଳା କର୍ମଚାରୀ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀରରେ। ବଲାଙ୍ଗୀର ବିଜାଖନ ନିକଟରେ ଥିବା ପୌରସଂସ୍ଥାର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିକଟରେ ପଡ଼ିଛି ମହିଳାଙ୍କର ପୌର କର୍ମଚାରୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ନିକଟରେ ଏକ ସାଇକେଲ ମଧ୍ୟ ପଡ଼ି ରହିଛି। ମୃତ ମହିଳାଙ୍କ ପରିଚୟ ଅଷ୍ଟମୀ ବକୁଲ ବୋଲି ଜଣାପଡ଼ିଛି। ତାଙ୍କ ବୟସ 40 ବର୍ଷ। ପୌରସଂସ୍ଥା ମଇଳା ଉଠାଇ ଗାଡ଼ି ଚଳାଉଥିଲେ ଅଷ୍ଟମୀ। ଗତକାଲି ସନ୍ଧ୍ୟା 6ଟାରେ ନିଖୋଜ ଥିଲେ। ସିସିଟିଭି ଫୁଟେଜ ଅନୁଯାୟୀ ସେ ଗତକାଲି ସନ୍ଧ୍ୟାରେ ୱେଷ୍ଟ ମ୍ୟାନେଜମେଣ୍ଟ ପାଖରେ ସେ ଗାଡ଼ି ରଖିଥିଲେ। ଏହାପରେ ସେଠାରୁ ସେ ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ ଫେରିବା ବାଟରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମହିଳା କର୍ମଚାରୀଙ୍କୁ ସନ୍ଧ୍ୟାରେ କାମ ସାରିବା ମ୍ୟୁନିସିପାଲିଟି ବାଧ୍ୟ କରୁଥିବା ପୌରସଂସ୍ଥାର ଅନ୍ୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ତେବେ କିଏ ଏବଂ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ଟାଉନ ପୋଲିସ ଘଟଣାରେ ଛାନଭିନ ଆରମ୍ଭ କରିଛି।
ବର୍ତ୍ତମାନ ତ ଆମେ ଖବର ପାଇଲା ପରେ ଆମର ପୋଲିସ ଟିମ୍ ସବୁ ଆସିଛୁ। ବର୍ତ୍ତମାନ ସ୍ପଟ୍ ଭିଜିଟ୍ ଚାଲିଛି ଏବଂ DFSL ଟିମ୍କୁ ଆମେ ୱେଟ୍ କରୁଛୁ। ସେଥିରେ ଏବେ ଆଇଡେଣ୍ଟିଫାଏ ସେଟା ତ ହେଇଯାଇଛନ୍ତି, ସେଟା ଅଷ୍ଟମୀ ବକୁଲ ଅଛନ୍ତି। ଆଉ ସେ ଯେଉଁ ଆମର ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଚଲାଉଥିଲେ, କାଲି ସନ୍ଧ୍ୟାରେ ସେ ଫେରିଲା ଟାଇମ୍ରେ ମୋଷ୍ଟ ପ୍ରୋବାବଲି ଘଟଣାଟା ଘଟିଛି। ତ ଏବେ DFSL team ଆସୁଛନ୍ତି, ଆସିଲା ପରେ ଆମେ ଆହୁରି ତଦନ୍ତକୁ ଆଗକୁ ନେବୁ ଏବଂ ବର୍ତ୍ତମାନ ମାନେ ଆମେ ସ୍ପଟ୍ରେ ଅଛୁ ଏବଂ ତଦନ୍ତ ଚାଲିଛି।
ମୋ ନାଁ ଅରୁଣା ମେହେର ଆଉ ମୁଇଁ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 7ର ସ୍ୱଚ୍ଛ ସାଥୀ ବି ଅଛି।
ଆଜି ଇ ଜାଗା ଯେନ୍ ଆଇଛ, ଏଇଟା କେନ୍ ଜାଗା, କାଣା ହେଇଛେ ଘଟଣା, ଘଟଣା ସମ୍ପର୍କରେ କେତେବେଳେ ଜାଣିଲ, କାଣା ବୋଲି କହିବ?
ଏଇଟା ହେଉଛି ଆମର ବିଜାଖମନର MCC plant area. ଇନ ଆମର ଟାଉନରେ ଯେତିକି MCCରେ ଆମେ ଗାର୍ବେଜ୍ କଲେକ୍ସନ୍ କରସୁଁ, ଇନ ସବୁ ଜମା କରବା ଲାଗି ଆସୁ।
କାଣା ହେଇଛେ ଇନ ଘଟଣା?
ମୁଇଁ ତ କାଣା ହେଇଛି ପ୍ରକୃତରେ ନାଇଁ ଜାଣି। ଜଣେ ଆମର ସ୍ୱଚ୍ଛ ସାଥୀ ଥିଲେ, ସେ ମୋତେ ସକାଳୁ ଫୋନ୍ କଲେ ଯେ ୱାର୍ଡ଼କେ ଗାଡ଼ି ନାଇଁ ନେଇ ଅଷ୍ଟମୀ, ତାଙ୍କ ନାଁ ଅଷ୍ଟମୀ ଥିଲା, ଯାହାର ହତ୍ୟା ହେଇଛେ ତାଙ୍କ ନାଁ ଅଷ୍ଟମୀ ଥିଲା। ସେ ମୋତେ ଫୋନ୍ କଲେ କି ଅଷ୍ଟମୀ, ଯେହେତୁ ଅଷ୍ଟମୀ ସାଙ୍ଗେ ମୋର କ୍ଲୋଜ୍ ରିଲେସନସିପ୍, ମୋର ମା ଘର ଆଉ ତାର ଘର ଗୋଟେ ଜାଗାରେ, ତ ଆମର ନାନୀ ଭଉଣୀ ସମ୍ପର୍କ ଅଛି। ତ ସେ ଫୋନ୍ କଲେ ମାନେ ପର୍ସନାଲ୍ ହିସାବରେ ଯେ ଅଷ୍ଟମୀର ଖବର ଜାଣିଛ କାଁ ବୋଲି। ମୁଇଁ କହିଲି ଅଷ୍ଟମୀ ବିଷୟରେ ମୁଇଁ କିଛି ନାଇଁ ଜାଣି, କାଣା ହେଇଛେ ବୋଲେ କି ନାଇଁ ଏନ୍ତା ଏନ୍ତା ଘଟଣା ଘଟିଛେ ବୋଲିକରି ସେ ଫୋନ୍ କଲେ। ତାପରେ 5 ମିନିଟ୍ ପରେ ଫୋନ୍ କଲେ ଯେ ନାଇଁ ତାକେ ମାରିକରି ସେନ ପକେଇ ଦେଇଛନ୍, ଜଲ୍ଦି ଆସ ବୋଲିକରି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।